କେନ୍ଦୁଝର ଜିଲ୍ଲାରେ ଚିନ୍ତାରେ ଦ୍ୱିତୀୟ ପର୍ଯ୍ୟାୟରେ ଟୀକା ନେବାକୁ ଥିବା ବ୍ୟକ୍ତି। ଏଥିପାଇଁ ଡାକ୍ତରଖାନାରେ ଲାଗୁଛି ପ୍ରବଳ ଭିଡ଼। ଲାଗୁଛି ସତେ ଯେପରି କୋଭିଡ ନିୟମ ଫୁ ହୋଇଯାଇଛି ଟୀକାକରଣ କେନ୍ଦ୍ରରେ। କେନ୍ଦୁଝର ଜିଲ୍ଲାରେ ଗତ ମାର୍ଚ୍ଚ 1 ତାରିଖରେ ଆରମ୍ଭ ହୋଇଥିଲା ସର୍ବସାଧାରଣଙ୍କ ନିମନ୍ତେ ଟୀକାକରଣ। ତା ପୂର୍ବରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ କରାଯାଇଥିଲା, ଯେଉଁଥିରେ ପ୍ରଥମ ଡୋଜ୍ 13,146 ଜଣ ନେଇଥିଲେ। ଦ୍ୱିତୀୟ ଡୋଜ୍ 9462 ଜଣ ନେଲେ, ଅନ୍ୟମାନେ ନେଲେ ନାହିଁ। ସେହିପରି ଆଗ ଧାଡ଼ିରେ କରୋନା ଯୋଡ଼ହଙ୍କ ମଧ୍ୟରୁ ପ୍ରଥମ ଡୋଜ୍ 6891 ଜଣ ନେଇଥିଲା ବେଳେ ଦ୍ୱିତୀୟ ଡୋଜ୍ 4974 ଜଣ ନେଇଥିଲେ। ନିକଟରେ ରାଜ୍ୟର ଏସ୍ସିଏସ୍ ଟୀକାକରଣ ସମ୍ପର୍କରେ କହିଥିଲା ବେଳେ ଗୋଟିଏ ଟୀକା ନେଲେ ଫଳପ୍ରଦ ହୁଏ ନାହିଁ, ତା ପୁଣି ଠିକ୍ ସମୟରେ ନେବା କଥା ବୋଲି ପ୍ରକାଶ କରିଥିଲେ। ତେଣୁ ଦ୍ୱିତୀୟ ଡୋଜ୍ ନେଇଥିବା କରୋନା ଯୋଦ୍ଧାଙ୍କ ଟୀକା ଠିକ୍ ହୋଇନାହିଁ ସରକାରୀ ଭାବେ ଜଣାପଡ଼ିଥିବା ବେଳେ ମାର୍ଚ୍ଚ ଆରମ୍ଭ ହୋଇଥିବା ସର୍ବସାଧାରଣଙ୍କ ଟୀକାକରଣରେ ମୋଟ 1,60,061 ଜଣ ଟୀକା ନେଇଥିଲା ବେଳେ ଗତ 2 ମାସରୁ ଉର୍ଦ୍ଧ୍ୱ ହେଲାଣି କେବଳ 9248 ଜଣଙ୍କୁ ଜିଲ୍ଲାରେ ଦ୍ୱିତୀୟ ଡୋଜ୍ ଟୀକାକରଣ କରାଯାଇପାରିଛି। ଫଳରେ ବହୁ ସଂଖ୍ୟକ ସାଧାରଣ ପ୍ରଥମ ଡୋଜ୍ ଟୀକା ଅକାମୀ ହେବା ସମ୍ଭାବନା ଦେଖାଦେଇଛି। ଏପରି ସ୍ଥଳେ ଟୀକା ପାଇଁ ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୀକା ପାଇଁ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିବା ସହ ଶହ ଶହ ସଂଖ୍ୟାରେ ଲୋକମାନେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପ୍ରେସ୍ ମିଟିଂ କରାଯାଇ କିପରି ଷ୍ଟ୍ରିମ୍ ଲାଇନ୍ କରାଯିବ, ସେ ନେଇ କେନ୍ଦୁଝର ସିଡିଏମ୍ଓ ସୂଚନା ଦେଇଥିଲେ।
ସାର୍, ଯେଉଁ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି ରିଗାର୍ଡ଼ିଂ ଇଏ ନେଇକି, ସେ କ'ଣ କହିବେ?
ଏବେ ପ୍ରେସମିଟ୍ଟା ଡକା ହେଇଛି, ଆମର ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ଚାଲିଛି ଆମ ଜିଲ୍ଲାରେ ପ୍ଲସ୍ ରାଜ୍ୟରେ ଯେଉଁ ଚାଲିଛି, ସେଇ ବିଷୟରେ କ୍ଲିଅର୍ ପିକ୍ଚର୍ ଦେବା ପାଇଁ ଆଜି ପ୍ରେସମିଟ୍ଟା ଡକା ହେଇଛି। ତା ଦେହରେ କେତେ ଗୁଡ଼ା ଜିନିଷ ଅଛି କ୍ଲିଅର୍ କଟ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି। ଆପଣମାନେ ଯଦି ଏଗୁଡ଼ା ସବୁ ନିଜେ ୱାନ୍ ଟୁ ୱାନ୍ ଜାଣିବେ, ଆପଣ ପବ୍ଲିକକୁ, ଲୋକଙ୍କୁ ଜଣେଇଲେ ଆମର ଲୋକଙ୍କର ଯେଉଁ ରହିଛି ସବୁ କନସର୍ନ ରିଗାର୍ଡ଼ିଂ ଭ୍ୟାକ୍ସିନେସନ୍, ସେଇଟା ଟିକେ କ୍ଲିଅର୍ ହେଇଯିବ। ଆଚ୍ଛା, ପ୍ରଥମରେ ମୁଁ କହିବାକୁ ଚାହୁଁଛି, ଆମର 16/1/2021ରୁ ଆମର ଭ୍ୟାକ୍ସିନେସନ୍ ଭାରତ ସରକାରଙ୍କ ତରଫରୁ ଆରମ୍ଭ ହେଇଛି। ତାପରେ ଫେଜ୍ ୱାଇଜ୍ 16/1ରେ ଦିଆହେଲା ହେଲ୍ଥ କେୟାର ୱାର୍କର, ତାପରେ 6/2/2021ରୁ ଦିଆହେଲା ଫ୍ରଣ୍ଟଲାଇନ୍ ୱାର୍କର୍ସ, ତାପରେ ମାର୍ଚ୍ଚ 1ରୁ ଦିଆହେଲା ସିନିୟର ସିଟିଜେନ୍, ଯେଉଁମାନେ 60ରୁ ଅଧିକା ଏଜ୍ ଏବଂ 45 to 60 with comorbid diseases, ବିଭିନ୍ନ ପ୍ରକାର 20 ପ୍ରକାର ରୋଗ ଯାହାର ଥିବ ଦିଆହେଲା। 1/4ରୁ ସରକାରଙ୍କ ତରଫରୁ 45+ ସମସ୍ତଙ୍କୁ ବି ଭ୍ୟାକ୍ସିନେସନ୍ ଏବେ ଏପ୍ରିଲ 1ରୁ ଚାଲିଛି। ତାପରେ ଏବେ ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଇଛି ଯେ ମେ 1ରୁ ଆପଣଙ୍କ 18ରୁ 44 ବର୍ଷ ସମସ୍ତଙ୍କୁ ଏବେ ସେଇ ଭ୍ୟାକ୍ସିନ୍ ଆମର ଭ୍ୟାକ୍ସିନେସନ୍ କରାହେବ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ, ଅନରେବଲ୍ CM declare କରିଛନ୍ତି, ଆମର ଓଡ଼ିଶାରେ ମାଗଣାରେ ଏଇ ଟୀକା, ଯେଉଁ 18ରୁ 44 ବର୍ଷ ଭିତରେ ଟୀକା ସମସ୍ତଙ୍କୁ ମାଗଣାରେ ସବୁ ସରକାରୀ ଡାକ୍ତରଖାନା ଏବଂ ଆପଣଙ୍କ PHC, CHC, sub centre, ଯେଉଁଠି ଯେଉଁଠି କୋଭିଡ଼ କେୟାର ସେଣ୍ଟର କରାହେବ, ସେଠି ମାଗଣାରେ ଏଇଟା ଦିଆହେବ। ଏହା ଡିଫରେନ୍ସ ହେଉଛି ଆପଣଙ୍କର ଏବେ ଯେଉଁ ଚାଲିଛି ଭ୍ୟାକ୍ସିନେସନ୍, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଥିଲା। ଏବେ ଯେଉଁଟା ଭ୍ୟାକ୍ସିନେସନ୍ ହେବ ଏବଂ ଆମର ଓଡ଼ିଶା ସରକାରଙ୍କ ତରଫରୁ ଦିଆଯିବ। ଏବଂ ଏବେ ଯେଉଁ ଭ୍ୟାକ୍ସିନେସନ୍ ଚାଲିଛି, ତାର କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ସବୁ ଅଲଗା ଯେଉଁଗୁଡ଼ା ରହିଛି ରହିବ। ତା ଛଡ଼ା 18ରୁ 44 ବର୍ଷ ଯେଉଁମାନେ ଭ୍ୟାକ୍ସିନ୍ ନେବେ, ତା ପାଇଁ ଆମେ ଭ୍ୟାକ୍ସିନ୍ ଆସିଲା ପରେ, ଆମେ ନିର୍ଦ୍ଦେଶ ପାଇଲା ପରେ ଆମେ ସବୁ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ବି ଆମେ ସୃଷ୍ଟି କରିବୁ। ତା ଛଡ଼ା ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ଆଗରୁ ଥିଲା କ'ଣ, ଏଇ ଯେଉଁ ଭ୍ୟାକ୍ସିନେସନ୍ ଏବେ ଚାଲିଛି ବିଭିନ୍ନ କାଟାଗୋରୀର ଗତ 4 ମାସ ହେଲା, ତା ଦେହରେ ଯଦି ଲୋକ ଆଗରୁ ରେଜିଷ୍ଟ୍ରେସନ୍ କରିଥିବ କୋୱିନ୍ ଟୁ ପୋର୍ଟାଲ୍ କିମ୍ବା ଆରୋଗ୍ୟ ସେତୁରେ ରେଜିଷ୍ଟ୍ରେସନ୍ ଲୋକ କରିଥିବ, ଯଦି କରିଥିବ ତାଙ୍କୁ ଦିଆହେବ। ଯିଏ ନ କରିଥିବ ବି ସ୍ପଟ୍ରେ ରେଜିଷ୍ଟ୍ରେସନ୍ କରି ଆମେ ସେମାନଙ୍କୁ ଦେଉଥିଲୁ। କିନ୍ତୁ ଏ ଯେଉଁ 18ରୁ 44 ବର୍ଷ ଭ୍ୟାକ୍ସିନେସନ୍ ହେବ, ତା ଦେହରେ ଆପଣଙ୍କୁ ଆଗରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆଗରୁ ବେନିଫିସିଆରୀ ରେଜିଷ୍ଟ୍ରେସନ୍ ନ କରିଥିବେ, ତାହେଲେ ସ୍ପଟ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍ ଏଇଠି ବନ୍ଦ ହୋଇଯାଇଛି। ଗଲା 28 ତାରିଖରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି। 18ରୁ 44 ବର୍ଷ ଭିତରେ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି। ରେଜିଷ୍ଟ୍ରେସନ୍ ବି ବହୁତ ଲୋକ କଲେଣି ଏବଂ ସର୍ଟଲି ଭ୍ୟାକ୍ସିନ୍ ଆସିଲେ ଆମେ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର କରିବୁ। ତାପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ତାଙ୍କର ଚଏସ୍ ଲକିଂ କରିବେ, କେଉଁ ସେଣ୍ଟରରେ ଦେବେ, ତାଙ୍କ ପାଖାପାଖି ସେଣ୍ଟର, ଡେଟ୍, ସେଗୁଡ଼ା ସବୁ ସେମାନେ
ସିନିୟର ସିଟିଜେନ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି?
ତାପରେ ହଁ, ବହୁତ ବଡ଼ ଜିନିଷ ଗୋଟେ ସିନିୟର ସିଟିଜେନଙ୍କ ପାଇଁ ଆମେ କରିଛୁ, ଗୋଟେ ବ୍ୟବସ୍ଥା କରିଛୁ। ଯେହେତୁ ସେମାନେ ବୁଢ଼ାବୁଢ଼ୀ ଲୋକ ଲାଇନ୍ରେ ଠିଆ ହେଉଛନ୍ତି, ବହୁତ ହ୍ୟୁଜ୍ ଗ୍ୟାଦରିଂ ହେଉଛି, ସେମାନେ ଆମେ କରିଛୁ ଆପଣଙ୍କର ଟାଉନ୍ ହଲ୍ରେ ଡେଡିକେଟେଡ଼ ଗୋଟେ କରିଛୁ, କେବଳ ସିନିୟର ସିଟିଜେନକୁ ଆମେ ସେଇଠି ଭ୍ୟାକ୍ସିନେସନ୍ କରିବୁ। କେଉଁଝର ମ୍ୟୁନିସିପାଲିଟି କଥା କହୁଛି। ଆମର ଏଇ ଗୋଟେ ଜାଗାରେ ଭ୍ୟାକ୍ସିନେସନ୍ ଏବେ ହେଉଥିଲା, କିନ୍ତୁ ଏବେ ଆମେ ସିନିୟର ସିଟିଜେନମାନଙ୍କୁ ଅଲଗା କରିଦେଇଛୁ। ଟାଉନ୍ ହଲ୍ରେ ତାଙ୍କୁ ଅଲଗା ଭ୍ୟାକ୍ସିନେସନ୍ ସେଣ୍ଟର ଗୋଟେ କ୍ରିଏଟ୍ କରିଛୁ, ସେଇଠି ଭ୍ୟାକ୍ସିନେସନ୍ କରାହେବ। ଆଉ ରେଷ୍ଟ ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସେଣ୍ଟିନାରୀ ବିଲ୍ଡିଂରେ ଯେମିତି ରେଗୁଲାରଲି ଚାଲିଛି, ସେମିତି ରେଗୁଲାରଲି ଚାଲିବ।
କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।